କେନ୍ଦ୍ରାପଡ଼ା ଜିଲ୍ଲାରେ ମାତିଛନ୍ତି ନାଲି ଇଟା ମାଫିଆ। ବିଭିନ୍ନ ବ୍ଲକ ଅଧୀନରେ ଗଢ଼ି ଉଠିଲାଣି ବେଆଇନ ନାଲି ଇଟା ବ୍ୟବସାୟ। ଏବେ ନାଲି ଆଖି ଦେଖାଇ ଲକ୍ଷ ଲକ୍ଷ ନାଲି ଇଟା ବିକୁଛନ୍ତି ମାଫିଆମାନେ। ଏହି ନାଲି ଇଟା ପୋଡ଼ିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେବା ଦ୍ୱାରା ସାଧାରଣ ଲୋକଙ୍କ ଜୀବନଯାପନ ଅସହଜ ହୋଇପଡ଼ିଲାଣି। ଇଟା ମାଫିଆମାନେ ତହସିଲଦାର ଏବଂ ଆର୍ଆଇମାନଙ୍କ ସହିତ ମଧୁ ଚନ୍ଦ୍ରିକା ରଖି ଲକ୍ଷ ଲକ୍ଷ ଇଟା ପୋଡ଼ିବାରେ ଲାଗିଛନ୍ତି। ଇଟା ମାଫିଆଙ୍କ ଟିକେ ହେଲେ କାହାକୁ ଡର ନାହିଁ କି ଖାତିର ବି ନାହିଁ। ବେଧଡ଼କ ଚାଲିଛି ବେଆଇନ ଇଟା ବ୍ୟବସାୟ। ବାରମ୍ବାର ପ୍ରଶାସନକୁ ଉକ୍ତ ବିଷୟରେ ଅବଗତି କରାଇଲେ ବି ବେଆଇନ ଇଟା ଭାଟିଗୁଡ଼ିକ ଉପରେ ଏହାର କୌଣସି ଅଙ୍କୁଶ ଲଗାଯାଇ ପାରୁନାହିଁ।
ନାଲି ଇଟା ବ୍ୟବସାୟୀମାନେ ଏତେ ସକ୍ରିୟ, ଯାହାକି ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ସେମାନେ ଖୋଲମ ଖୋଲା ବ୍ୟବସାୟ କରୁଛନ୍ତି। ଗୋଟିଏ ପଟେ ସରକାର ପ୍ରଦୂଷଣ ମୁକ୍ତ ପାଇଁ ଡିଣ୍ଡିମ ପିଟୁଥିଲା ବେଳେ ଅନ୍ୟ ପଟରେ ପ୍ରଦୂଷଣ ଯୁକ୍ତ ପାଇଁ ଇଟା ବ୍ୟବସାୟୀ ସକ୍ରିୟ। ତେଣୁ ସରକାର ବା ସରକାରୀ କଳ ବା ସରକାରୀ ବଳ, ଏମାନେ ନିଶ୍ଚିତ ରୂପେ ସେମାନଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖି, ଆର୍ଥିକ ସମ୍ପର୍କ ରହୁ ବା ବ୍ୟକ୍ତିଗତ ସମ୍ପର୍କ ରହୁ, ତାଙ୍କୁ ବ୍ୟବସାୟ କରିବା ପାଇଁ ପୁରାପୁରି ଭାବରେ ପରମିସନ୍ ଦେଇଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।